ଭଟଲି ଶ୍ରୀ ଦଧିବାମନ ନବଗୁଞ୍ଜ ରଥଯାତ୍ରା ପାଇଁ ଭଟଲିର ଅସ୍ଥାୟୀ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନବଗୁଞ୍ଜ ରଥଯାତ୍ରା ପର୍ବର ସୁପରିଚାଳନା ପାଇଁ ଭଟଲିର ଦଧିବାମନ ନବଗୁଞ୍ଜ ରଥଯାତ୍ରା ଅସ୍ଥାୟୀ କାର୍ଯ୍ୟାଳୟଠାରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏହି କମିଟିର ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏଥିରେ ନବଗୁଞ୍ଜ ରଥଯାତ୍ରା କମିଟିର ସମ୍ପାଦକ ମାଧବ ପ୍ରସାଦ ସାହୁ, କାହ୍ନୁ ଅଗ୍ରୱାଲ, ଦୀନବନ୍ଧୁ ନାୟକ, ବାଲମୁକୁନ୍ଦ ସାହୁ, ଦୁର୍ବାଦଲ ନାୟକ, ସୁଧୀର ସାହୁ, କୌସ୍ତୁଭ ସାହୁ, ଗିର୍ଧାରୀ ପ୍ରଧାନ, ଭୀମ ନାୟକ, କାହ୍ନୁଚରଣ ଭୋଇ, ଆର୍ତ୍ତ ପ୍ରଧାନ, ଅନନ୍ତ ନାୟକ, ଉମେଶ ପ୍ରଧାନ, ଶ୍ରୀକାନ୍ତ ନାୟକ, ଗୌରୀ ପ୍ରଧାନ, ଗୁଣ ନାୟକ, କୈଳାସ ମେହେର ପ୍ରମୁଖ କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ହେବାକୁ ଥିବା ନବଦିନାତ୍ମକ ରଥଯାତ୍ରାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ଦାୟିତ୍ୱ ଉପରେ ଆଲୋଚନା ହୋଇଥିଲା ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ହୋଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ପରିଶେଷରେ ମାଧବ ପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।